ହକି ନାଁରେ ଖାଲି ପଇସା ଖର୍ଚ୍ଚ ହେଉଛି, କଲର ହେଉଛି, ଚିତ୍ର ଅଙ୍କା ହେଉଛି, ଖାଲି ଲାଇଟ୍ ମରା ହେଉଛି, ମାନେ ଗଛ ପୋତା ହେଉଛି। ଏ ଯେଉଁ ଗଛ ଗୁଡ଼ାକ ପ୍ଲାଷ୍ଟିକ୍ ଗଛ ଆଣି ପୋତୁଛନ୍ତି। ଏ ଯେଉଁ ରଙ୍ଗ ଏ ଯୋଡ଼େ ବର୍ଷାରେ ଆଉ ନଥବ। ଗଲାଥର ରଙ୍ଗ ବୋଳିଲେ 2 ମାସରେ ପଳେଇଲା, ମୋତେ କାହିଁ ଏଥର ରଙ୍ଗ ଜଣାପଡ଼ୁଛି ମାସକରେ ପଳେଇବ। ଏଗୁଡ଼ା ଖାଲି ପ୍ରହସନ ଡ୍ରାମା। କିନ୍ତୁ ଆମର ହାତ ହାତ ଯୋଡ଼ ଚାରିଆଡ଼େ ଗ୍ରାଣ୍ଡ ସକ୍ସେସ୍ ହେଉଛି, ନିହାତି ହେବା କଥା। ସୋର ଗୋଟେ ପୁରୁଣା ଜାଗା, ଫ୍ରିଡ଼ମ୍ ଫାଇଟର ଜାଗା, ନନ୍ଦକିଶୋର ଦାସଙ୍କ ଜାଗା, ଏଠି ଆମର କବିବର ରାଧାନାଥଙ୍କ ଜାଗା। ଏ ଜାଗାରେ ହେବା ନିହାତି ନିତ୍ୟାନ୍ତ ବହୁ ପଛେଇ ଯାଇଛି ହେବା ପାଇଁ। ଏଥର ବିଧାନସଭାରେ ମଧ୍ୟ ଆମେ ଉଠେଇବୁ ଏବଂ ଜବରଦସ୍ତ କରିବୁ, ତମେ ସୋରରେ ସବଡିଭିଜନ ତୁରନ୍ତ ଖୋଲ। 91 ହବୁ ଗୋଟେ, ୟା ଭିତରେ ଭୁବନେଶ୍ୱର ବଢ଼ିଗଲାଣି। ଭୁବନେଶ୍ୱର 3ଟା ହାରିଥିଲୁ, ଏ ତ ଜଣାପଡ଼ିଲାଣି ଭୁବନେଶ୍ୱର ଗୋଟେ ଆମର ପ୍ଲସ୍ ହେଲାଣି। ଆଉ ପରେ 2024 ଅଛି, କେତେ ପ୍ଲସ୍ ହେବ କହିହେବନି। ମଧ୍ୟମ ପ୍ଲସ୍ ହେଇଗଲାଣି ଆମର, କାରଣ ଆମର ଯେଉଁ ଟୋକା ଲଢ଼ିବ ବଢ଼ିଆ କାମ କରୁଛି ପ୍ରକାଶ ଜେନା। ନା, ମୁଁ ଆଉ ଛିଡ଼ା ହେବାନି, ମୋ ପୁଅ ଠିଆ ହେବ। ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ସେଇ ଠିଆ ହେବ। ମୋତେ 80 ହେଇଗଲା, ଆଉ ଗୁଡ଼ା ଭିଡ଼ିଓ ଟାଣି ଟାଣି ହେବା ଉଚିତ ନୁହେଁ। ରକ୍ତ ଖାଲି ଡେଇଁବ, ତାର ପରେ ଉଚ୍ଚ ନମ୍ବର। ଶୁଣ, ମୋର ଯୋଡ଼ିଏ ପୁଅ, ଆପଣ ଜାଣିଛନ୍ତି ନା ନାଇଁ ମୁଁ କହିପାରିବିନି। ଗୋଟେ ପୁଅ ହେଉଛି ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, 40 ଲକ୍ଷ ମାସକୁ ଦରମା ପାଏ। ତାର ଏକ୍ସଟ୍ରା ହେଉଛି ଦୌଡ଼ିବା, ପହଁରିବା, ସାଇକ୍ଲିଂ ତାର ହାବିଟ୍ ପିଲାଟି ଦିନୁ। ସେ ତ ଆଇରନ୍ ମ୍ୟାନ୍ ପାଇଛି ସେ ଆମେରିକାରେ, ଇଏ ରଷିଆରେ ପାଇଛି ଷ୍ଟ୍ରଙ୍ଗ ମ୍ୟାନ୍। ବିଶ୍ୱର ବଡ଼ ବଡ଼ ପାହାଡ଼, 7ଟା ପାହାଡ଼ରେ ଉଠି ତାର ଗୋଟେ ହାବିଟ୍। ଏଭାରେଷ୍ଟ ଚଢ଼ି ସାରିଲାଣି। 4 ଦିନ 3 ଦିନ ତଳେ